ଗୁରୁସ୍ୱାମୀ, ଓଡ଼ିଶାର କେନ୍ଦୁଝର ଜିଲ୍ଲାର ସୀତାବୀଞ୍ଜଠାରେ ଅବସ୍ଥିତ।
ମା ସୀତା ଠାକୁରାଣୀ ମନ୍ଦିର ପରିସରରେ ବିଶ୍ବ ଭ୍ରାତୃତ୍ବ ଦିବ୍ୟାତ୍ମା ପରିଷଦ ସ୍ବର୍ଣ୍ଣକ୍ଷେତ୍ର ମାହାଙ୍ଗା ଆନୁକୂଲ୍ୟରେ ଓଁକାର ବ୍ରହ୍ମ ଯଜ୍ଞ ଅନୁଷ୍ଠିତ ହେଉଛି।
ଶାସ୍ତ୍ର ପୁରାଣରୁ ପଢି ଶୁଣିଥିଲେ ଯେ ପୁଣ୍ୟ ବ୍ରହ୍ମ ପ୍ରଭୁ ଓଙ୍କାରନାଥଙ୍କ ପାଖରେ 36 ପାଟକ ସେବକ ରହିଛନ୍ତି, ଷୋଡ଼ଶ ଉପଚାର ପୂଜା ଦିଆଯାଉଛି।
ଆସନ୍ତୁ ଦେଖିବା ଏହି ସୀତାବୀଞ୍ଜରେ ଅବସ୍ଥିତ ମା ସୀତା ଠାକୁରାଣୀଙ୍କ ମନ୍ଦିର ଏବଂ ଓଁକାର ବ୍ରହ୍ମଯଜ୍ଞର
ଶାସ୍ତ୍ର ପୁରାଣରୁ ପଢି ଶୁଣିଥିଲେ। ଆଜି ଆସନ୍ତୁ ଆମେ ଏଠି ଦେଖିବା, ଏଠି ଆସି ଆମେ ଦେଖିବା। ଆସନ୍ତୁ ଦେଖନ୍ତୁ କେମିତି କେଡ଼େ ସୁନ୍ଦର ସାଜସଜା ଭିତରେ କେଡ଼େ ଆନନ୍ଦ ମୁଖର ହେଉଛି।
ପରିସର। ଗୁରୁସ୍ୱାମୀ,
ପ୍ରତ୍ୟେକ ମଣ୍ଡପକୁ ଠାକୁର ବିଜେ କରିସାରିଛନ୍ତି।
ମା ସୀତା ଠାକୁରାଣୀଙ୍କ ମନ୍ଦିର ସମ୍ମୁଖରେ ଏହି ଓଁକାର ବ୍ରହ୍ମ ଯଜ୍ଞ ଅନୁଷ୍ଠିତ ହେଉଛି।
ବର୍ତ୍ତମାନ ପ୍ରଭାତ ଫେରି ଏ ଗାଁ ବୁଲି ମଣ୍ଡପକୁ ବିଜେ କରିବେ ଠାକୁରେ। ସେ କଣ ପ୍ରଭାତ ଫେରି ଶିବା ଏସବୁ ଯୋଉ ଆଶୀର୍ବାଦ ଆମ ଏ ଅଞ୍ଚଳ ପାଇଁ ଆସିଛି, ତାହା ବିଷୟରେ ନିଶ୍ଚିତ ଆପଣମାନେ ଜାଣିବେ।
ଦେଖନ୍ତୁ, ଏହି ସାମ୍ନାରେ ଯେଉଁ ବିସ୍ତୀର୍ଣ୍ଣ ଜାଗା ରହିଛି, ସେହି ଜାଗାରେ ଓଁକାର ବ୍ରହ୍ମ ଯଜ୍ଞ ଅନୁଷ୍ଠିତ ହେଉଛି।
ଜାଣିବା ପାଇଁ ଏ ଉତ୍ସବ। ଆପଣମାନେ ଜାଣିଲେ, ଏ ଅଞ୍ଚଳବାସୀ ଜାଣିଲେ, ସାରା ବିଶ୍ୱ ଜାଣିବ, ସୃଷ୍ଟି ଜାଣିବ।
ଏବଂ ଏହି ଯଜ୍ଞ ପରିସର ସମ୍ମୁଖରେ ମା ସୀତାଦେବୀଙ୍କ ମନ୍ଦିର ଅବସ୍ଥିତ।
କାହିଁକି ନା ଆପଣମାନେ ଜାଣିଗଲେ, ବୁଝିଗଲେ, ଆପଣ ଉତ୍ସବକୁ ସରସ ସୁନ୍ଦର କରିବାକୁ ଲାଗିବେ।
ଏ ହେଉଛି ମା ସୀତାଦେବୀଙ୍କ ମନ୍ଦିର।
ଦେଖନ୍ତୁ ଆଜି କେଡ଼େ ସୁନ୍ଦର ପରିବେଶ ସୃଷ୍ଟି।
ଏହି ମନ୍ଦିର ଚତୁଃପାର୍ଶ୍ୱରେ ବିରାଟ ବିରାଟ ପଥର ଖଣ୍ଡ ରହିଛି।
ଭଦ୍ରକ ଜିଲ୍ଲାରୁ ଦେଖନ୍ତୁ ଆସିକି 64 ବାହିନୀ ଯୋଉ ସେବକ ସେବା ଦଉଛନ୍ତି, ସେମାନଙ୍କର ସେବା ଅତୁଳନୀୟ ସେବା।
ଦେଖନ୍ତୁ।
ସେମାନଙ୍କ ଉପରେ ସମ୍ପୂର୍ଣ୍ଣ ଜଗା ଆହ୍ୱାନ କରୁଛି, ଭରସା କରୁଛି। ସେମାନେ 100 150 ଭାଇ ଭଉଣୀମାନେ ଆସି ସେବା ଦଉଛନ୍ତି। 36 ପାଟକ ସେବା କରି ରହିଛନ୍ତି। କ୍ଷେତ୍ରରୁ ବି ସେବକ ଆସିଛନ୍ତି, 100 150 କ୍ଷେତ୍ରରୁ ଆସିଛନ୍ତି ସେବକ। ତେଣୁ ସମସ୍ତଙ୍କର ସେବା ଆବଶ୍ୟକ। ସେ ଆଲୋକ ଚକ୍ରଠୁ ଆରମ୍ଭ କରି ପ୍ରବଚନ ପର୍ଯ୍ୟନ୍ତ।
ଏଇ ଦେଖନ୍ତୁ କେତେ ବଡ଼ ବଡ଼
ପୁଣି ଆଜି ଅଛି ନରଣିକା ଉନ୍ମୋଚନ।
ପଥର ଖଣ୍ଡ। ଏହି ମନ୍ଦିରକୁ
ପ୍ରମୋଦ କୁମାର ବେହେରା ମହାଶୟଙ୍କ ଠାରୁ ଆପଣମାନେ ଶୁଣିବେ।
ଯିବାର ଯେଉଁ ପଥ ରହିଛି।
ଏଇ ମହାନ କଲ୍ୟାଣ ନେଇକି ଦେଖିଲେ ଧନ୍ୟବାଦ ଦେବେ। କଷ୍ଟ ସେମାନେ କରୁଛନ୍ତି, ସମସ୍ତେ ଶାନ୍ତି ଲାଭ କରନ୍ତୁ, ପାଆନ୍ତୁ ସମସ୍ତେ ମହାପ୍ରସାଦ ପ୍ରଭୁଙ୍କର ପ୍ରସାଦ ସମସ୍ତେ ପାଆନ୍ତୁ। ଆନନ୍ଦ ବଜାର ଖଣ୍ଡାଶାଳ ସେମାନେ ସବୁବେଳେ ତତ୍ପରତାରେ ରହୁଛନ୍ତି, ଆନନ୍ଦ ବଜାରକୁ ପ୍ରସ୍ତୁତ କରୁଛନ୍ତି।
ହରି ବୋଲ।
କୈବଲ୍ୟ ମଣ୍ଡପ ଯାଇ ଦେଖୁନାହାନ୍ତି ଆପଣ, ସେଠି ଭାଇମାନଙ୍କର ଯୋଉ ସେବା ରହୁଛି କେଡ଼େ ସୁନ୍ଦର ଭାବରେ ବିଶ୍ୱ ଗୁରୁଦେବମାନଙ୍କୁ ପୂଜା କରୁଛନ୍ତି। କୈବଲ୍ୟ ମଣ୍ଡପ ଯାଇ ଦେଖୁନାହାନ୍ତି, କୈବଲ୍ୟ ମଣ୍ଡପ ସବୁ ଧର୍ମ, ଜାତି, ବର୍ଣ୍ଣ, ଧର୍ମ, ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତଙ୍କ ଠାକୁର ପୂଜା କରନ୍ତି ଷୋଡ଼ଶ ଉପଚାର। ମଝିରେ। ସେପଟେ ଚତୁର୍ମଣ୍ଡପ ପୂଜା ହେଲା, ଚାଲିଛି। ହରିବୋଲ ହୁଳହୁଳି ବହୁତ ଥାଆନ୍ତୁ ମା ବାପା ମା। ହରିବୋଲ ହୁଳହୁଳି ଠାକୁର।
ହରି ବୋଲ।